ହ୍ୟାଲୋ ଫ୍ରେଣ୍ଡ, ମୁଁ ଦୀପକ। Welcome to my new video. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆପଣଙ୍କ ଜମିର ପ୍ଲଟ୍ ନମ୍ବର କିମ୍ବା ଆପଣଙ୍କ ଜମିର ଖାତା ନମ୍ବର କିମ୍ବା ଆପଣଙ୍କ ନାମ ଦେଇକି ଆପଣଙ୍କର ଜମିର ନକ୍ସା ଏବଂ ଜମିର ପଟ୍ଟା କିପରି ଡାଉନଲୋଡ଼୍ କରିବେ, ଆଜି ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଯେକୌଣସି ବ୍ରାଉଜରକୁ ଯାଇ ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରିନେବେ ଲ୍ୟାଣ୍ଡ ଅଭିଲେଖ ଓଡ଼ିଶା। ଆପଣ ସର୍ଚ୍ଚ କରିସାରିଲା ପରେ ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଦେଖାଇବ। ଆପଣ ଆପଣଙ୍କ ଜମିର ପଟ୍ଟା ଦେଖିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ ଏବଂ RI choose କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ମୋର ଡିଷ୍ଟ୍ରିକ୍ଟ, ତହସିଲ ଏବଂ ଭିଲେଜ, RI ଦେଇଦେଲି। ଯଦି ଆପଣ ଆପଣଙ୍କର ଖାତା ନମ୍ବର ଦେଇକି ଆପଣଙ୍କ ଜମିର ପଟ୍ଟାଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଖତିଆନ ଉପରେ ସିଲେକ୍ଟ କରିନିଅନ୍ତୁ ଏବଂ ଖାତା ନମ୍ବର ଚୁଜ୍ କରି ଆପଣ ଭ୍ୟୁ RR ଉପରେ କ୍ଲିକ୍ କରି ଦେଖିନିଅନ୍ତୁ। ଦେଖନ୍ତୁ, ଯଦି ଆପଣ ପ୍ଲଟ୍ ନମ୍ବର ଦେଇକି ଆପଣଙ୍କ ଜମିର ପଟ୍ଟାଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲଟ୍ ଉପରେ କ୍ଲିକ୍ କରି ପ୍ଲଟ୍ ନମ୍ବର ଚୁଜ୍ କରି ଆପଣ ଆପଣଙ୍କ ଜମିର ପଟ୍ଟାଟି ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ନାମ ଦେଇକି ପଟ୍ଟାଟି ଦେଖିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଟେନାଣ୍ଟ ଉପରେ କ୍ଲିକ୍ କରିନେଉଛି। ଯଦି ଆପଣ ନାମ ଦେଇକି ଆପଣଙ୍କ ଜମିର ପଟ୍ଟାଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟେନାଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଏଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଆପଣଙ୍କର ନାମଟି ଏଠି ଚୁଜ୍ କରିନିଅନ୍ତୁ। ଆପଣ ଆପଣଙ୍କର ନାମଟି ଚୁଜ୍ କରିସାରିଲା ପରେ ଆପଣ ଭ୍ୟୁ RR ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏବେ ଆମର ଜମିର ପଟ୍ଟାଟି ବାହାରି ଆସିଲା। ଦେଖନ୍ତୁ, ଆପଣଙ୍କ ଜମି ମାଲିକଙ୍କ ନାମ ଏଠି ବାହାରି ଆସିବ। ଯଦି ଆପଣ ଆପଣଙ୍କ ଜମିର ପ୍ରିଣ୍ଟ ଆଉଟ୍ଟି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଜମିର ପଟ୍ଟାଟି ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଏବେ ଆପଣଙ୍କୁ ମୁଁ ଦେଖେଇବି ଆପଣ ଜମିର ନକ୍ସା କିପରି ଦେଖିବେ। ଆପଣ ବ୍ୟାକ୍ କରିନେବେ। ବ୍ୟାକ୍ କରିନେଇ ସାରିଲା ପରେ ଆପଣ ମ୍ୟାପ୍ ଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ମୋର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନେଉଛି। ଚୁଜ୍ କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଯେଉଁ ଥ୍ରୀ ଡଟ୍ ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣ ଏଠି ଆପଣଙ୍କର ତହସିଲଟି ଚୁଜ୍ କରିନିଅନ୍ତୁ। ତାପରେ ଆପଣଙ୍କର RI ଯେଉଁଠି ଅଛି, ଆପଣ ତାହାକୁ ମଧ୍ୟ ଚୁଜ୍ କରିନିଅନ୍ତୁ। ତାପରେ ଆପଣଙ୍କର ଭିଲେଜଟି ଚୁଜ୍ କରିନିଅନ୍ତୁ। ଚୁଜ୍ କରିସାରିଲା ପରେ ଆପଣ ଆପଣଙ୍କର ସିଟ୍ ନମ୍ବରଟି ଏଠି ଦେଇଦିଅନ୍ତୁ। ତାପରେ ଆପଣ ସିଟ୍ ନମ୍ବର ଚୁଜ୍ କରିସାରିଲା ପରେ ଆପଣ ଏହା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଆପଣଙ୍କର ପ୍ଲଟ୍ ନମ୍ବରଟି ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଜମିର ନକ୍ସା ଆପଣଙ୍କୁ ଶୋ କରିନେବ। ଦେଖନ୍ତୁ, ଜମିର ନକ୍ସା ଏବେ ମୋତେ ଶୋ କରିନେଉଛି। ଆପଣ ଏଇଭଳି ଭାବରେ ଆପଣ ଆପଣଙ୍କ ଜମିର ନକ୍ସାଟି ଦେଖିପାରିବେ। ଦେଖନ୍ତୁ, 100 ନମ୍ବର ପ୍ଲଟ୍ଟି କାହା ନାମରେ ଅଛି, ସେ ମଧ୍ୟ ଏଠି ଶୋ କରିନେଉଛି।
ଯଦି ଆପଣ ଆପଣଙ୍କ ଜମିର ପଟ୍ଟାଟି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଏହା ସାହାଯ୍ୟରେ ଯଦି ଆପଣ ଜମିର ପଟ୍ଟାଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆର୍ ଫ୍ରଣ୍ଟ ପେଜ୍ ଉପରେ କ୍ଲିକ୍ କରିଦିଅନ୍ତୁ।
କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଜମିର ପଟ୍ଟାଟି ବାହାରି ଆସିଲା। ଯଦି ଆପଣ ଏହାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏଇଭଳି ଭାବରେ ଆପଣ ଆପଣଙ୍କ ଜମିର ନକ୍ସା ଏବଂ ଜମିର ପଟ୍ଟାଟି ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanks for watching.